ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ଆଜିର ଦିବସକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିଛନ୍ତି ଅଖଣ୍ଡ ଭାରତ କେଶରୀ ରାୟ ହିନ୍ଦୁ ପରିଷଦର ଓଡ଼ିଶା ଶାଖା। ଆଜିକାଲିର ଯୁବକ ଯୁବତୀମାନେ ବିଭିନ୍ନ ସମୟରେ ପଥଭ୍ରଷ୍ଟ ହେଉଛନ୍ତି। ଏହି ଯୁବକ ଯୁବତୀମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନଶୈଳୀରୁ ବହୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ଆମ ପରିବାରର ମୁଖ୍ୟ ପ୍ରସଙ୍ଗ ଅଛି, ଆମେ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଛୁ। ମଠ ମନ୍ଦିର ଏସବୁ କେମିତି ମାନେ ଯେଉଁ ଅଣଦେଖା କରାଯାଉଛି, ସେସବୁ ଜିନିଷ ଯେମିତି ନ ହୁଏ ଆଉ ସୁଚାରୁ ରୂପେ ସବୁ ଜିନିଷ ଚାଲିବା ପାଇଁ ଆମ ପରିବାରର ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ଉତ୍ସବ ତଥା ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସନାତନ ଧର୍ମର ପ୍ରଚାର ପ୍ରସାର ତଥା ମଠ ମନ୍ଦିରର ସୁରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣକୁ ବନ୍ଦ କରିବା, ଗୋହତ୍ୟା ବନ୍ଦ କରିବା, ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତ ସନାତନ ଧର୍ମର ଲୋକମାନଙ୍କୁ ଆମେ ନିବେଦନ କରୁଛୁ।
ଆମର ଯୁବ ପିଲାଙ୍କ ପାଇଁ ସବୁ ଗୋଟେ ବାର୍ତ୍ତା, ସେଥିପାଇଁ ଆମେ ସବୁ ଆଜି ଏକାଠି ହେଇଛେ। ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଝିଅମାନେ ଏବଂ ଯୁବକମାନେ, ଲଭ୍ ଜିହାଦରେ ପଡ଼ିଯାଉଛନ୍ତି ଏବଂ ଆମର ହିନ୍ଦୁ ଯେଉଁଟା ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମୀ, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ତା ବିଷୟରେ ଆଜି ବହୁତ ବଢ଼ିଆ ଆଲୋଚନା ଚକ୍ର ଅଛି।
ଏହା ସହ ବିଭିନ୍ନ ସ୍ଥାନରେ ହେଉଥିବା ଅତ୍ୟାଚାର କିପରି କମ୍ ହେବ ଏବଂ ଗୋରକ୍ଷଣ ସହ ଗୋମାତା ଚୋରାଚାଲାଣ କିପରି ବନ୍ଦ ହେବ, ସେ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।